ମୁଁ ଯାଉଛି ସେ
କଳାର ପୂଜାରୀ କଳା ତା ଜୀବନ, ନିଦ ଚୋରି କରି ଦେଖାଏ ସପନ।
ସାଙ୍ଗକୁ ଯିବି ହେଠି ବଞ୍ଚିଗଲେ ଭଲ, ନହେଲେ ମୁଁ ଆମ୍ବୁଲକୁ ଦେଖା କରିବି। ଆମ୍ବୁଲ, ମୁଁ ଯାଉଛି ଲୋ।
ରାତ୍ରିର ଅନ୍ଧକାରକୁ ଚିରି କଳାକାରଟିଏ ଦେଖାଏ ତା ନିଜର କଳା। ଚଳଚ୍ଚିତ୍ର ଶିଳ୍ପଠାରୁ ଯାତ୍ରା ଶିଳ୍ପ ଆଜି ଢେର ଆଗରେ ରହିଛି। ସାନ ବଡ଼ ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ଯାତ୍ରା ଆଜି ଗୋଟେ ବଡ଼ ଏଣ୍ଟରଟେନମେଣ୍ଟ ପାଲଟିଛି।
You are under arrest.
କଳାକାରଟିଏ ସବୁବେଳେ ଖୋଜେ ଗୋଟେ ମଞ୍ଚ, ଆଉ ସେ ମଞ୍ଚ ପାଇଗଲା ପରେ ସେ ଚେଷ୍ଟା କରେ ତାର କଳାକୁ ଅନ୍ୟମାନଙ୍କ ଆଗରେ ଦେଖାଇବା ପାଇଁ।
ନା, ମୋ ଶିକାରକୁ ପୋଲିସ କଷ୍ଟଡିକୁ ନେଇପାରିବନି।
ଯାତ୍ରାରେ ବ୍ୟବହୃତ ହେଉଥିବା ଲାଇଟ୍, କଷ୍ଟ୍ୟୁମ୍ ଏବଂ ସାଜସଜା ଯେକୌଣସି ଦର୍ଶକଙ୍କୁ ଯେକୌଣସି ନାଟକରେ ବାନ୍ଧିବା ପାଇଁ ସକ୍ଷମ ହୋଇପାରେ।
ମୋ ଦେହକୁ ଝୁଡ଼ି ଝୁଡ଼ି ଖାଇଥିବା ଅପରାଧ ପାଇଁ ଏଇଟା ତୋର। ମତେ ମାଧ୍ୟମ କରି ମୋ ସ୍ୱାମୀ ସଂସାରକୁ ବର୍ବାଦ କରିଥିବା ଅପରାଧ ପାଇଁ ଏଇଟା ତୋର।
ଭାଉଜ, କଣ କଲ ତମେ?
ମୁଁ ଜାଣିଛି ମୋ ବର୍ତ୍ତମାନ ଆଉ ଅତୀତ ପାଇଁ ପୋଲିସ ମତେ କେବେ ବି କ୍ଷମା ଦବନି। ମୁଁ ଖୁସି, ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
ପ୍ରଥମେ ନାଟକରୁ ହିଁ ଆରମ୍ଭ ହୋଇଥିଲା ଯାତ୍ରା, ଆଉ ଏ ଯାତ୍ରା ଶିଳ୍ପ ଏତେ ପ୍ରାଚୀନ, ଏତେ ପୁରୁଣା, ତାହା ଅନୁମାନ ଲଗାଇବା ବି ମୁସ୍କିଲ।
ସେ ପିସ୍ତଲ ଦିଅ ଭାଉଜ। ଦେଖ, ଭାଉଜ ଏବେ ନିଜ ଭୁଲ ବୁଝିପାରୁଛନ୍ତି, ତେଣୁ ତୁ ତାକୁ କ୍ଷମା କରିଦେ। ମୁଁ ରିପୋର୍ଟ ଲେଖିଦେବି।
ଯାତ୍ରାର ପୋଲିସ ଲାଗେ ସତେ ଯେମିତି ସତସତିକା ପୋଲିସ, କିନ୍ତୁ ସେ ଅଭିନୟରେ ଏତେ ଗାମ୍ଭୀର୍ଯ୍ୟ ଥାଏ ଯାହା ଦେଖିବା ଲୋକ ହିଁ କହିପାରିବ।
ତୋ ଭଳିଆ ଭାଇ ଯିଏ ଭାଇକୁ ସାତ ପର କରି ଭାରିଜାକୁ ନିଜର କରିଦିଏ, ତା ଅବସ୍ଥା ଠିକ ଏଇଆ ହୁଏ। କଣ କହୁଥିଲୁ? ଭାଇ ଭାଉଜ ତୋ ପାଇଁ ଦର ବାଟୁଆ ଝିଅଟେ ଠିକ କରିଦେଇଥାନ୍ତେ, ତୋ ସ୍ତ୍ରୀ ହାୟର ଏଜୁକେଟେଡ। ସତରେ ମଜା ଭାଇ, ତୁ ହଉଛୁ ଏ ଦୁନିଆ ପାଇଁ ଗୋଟେ ଉଦାହରଣ। ତୋତେ ଦେଖି ଏ ଦୁନିଆର କେହି ଭାଇ ବି କହିବେନି ଭାଇ ସାତ ପର ଭାରିଜା ନିଜର।
ନାଟକ ତ ଏଇଠି ସରିଯାଏ, କିନ୍ତୁ ଦର୍ଶକ ଆଉ ଗୋଟେ ରାତିର ନାଟକକୁ ଅପେକ୍ଷା କରିଥାନ୍ତି।